ବଗି ଛାଡ଼ି ପଳାଇଲା ଇଞ୍ଜିନ୍। ଧାରୁଆଢିଅ ବାମରା ମଝି କୂଅର ମାଲ ରେଲୱେରେ ଫାଟକ ନିକଟରେ ଏହି ଅଘଟଣ ଘଟିଛି। ପାଞ୍ଚଟି ବଗି ଛାଡ଼ି ମାଲବାହୀ ଟ୍ରେନ୍ ଆଗକୁ ପଳାଇଥିଲା। ବଗି ଛାଡ଼ି ପଳାଇଗଲା ଟ୍ରେନ୍। ବ୍ରଜରାଜନଗରରୁ କୋଲଘାଟକୁ କୋଇଲା ବୋଝେଇ ହୋଇ ଯାଉଥିବା ବେଳେ ପାଞ୍ଚଟି ବଗି ଛାଡ଼ି ମାଲବାହୀ ଟ୍ରେନ୍ଟି ମଧ୍ୟ ଆଗକୁ ପଳାଇ ଯାଇଥିଲା। ଡ୍ରାଇଭର ଜାଣିଶୁଣି ପୁଣି ଟ୍ରେନ୍କୁ ପଛକୁ ଘୁଞ୍ଚାଇ ଇଞ୍ଜିନ୍ ସହ ସଂଯୋଗ କରି ଆଗକୁ ବଢ଼ିଥିଲା। ବଗି ଛାଡ଼ି ପଳାଇଥିବା ଟ୍ରେନ୍ ଏକ ଚର୍ଚ୍ଚା ସୃଷ୍ଟି କରିଛି, ଯାହା ମୋବାଇଲରେ ଜଣେ ବ୍ୟକ୍ତିବିଶେଷ ଏ ଭିଡ଼ିଓ ଉତ୍ତୋଳନ କରିଛନ୍ତି। ପୂର୍ବରୁ ମଧ୍ୟ ଏଭଳି ଅନେକ ଦୃଶ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ରେଳ ବିଭାଗ ପକ୍ଷରୁ ସମ୍ପୃକ୍ତ ଡ୍ରାଇଭରଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଏ ବର୍ତ୍ତମାନର ଅପଡେଟ୍ କହିପାରିବା। ବ୍ରଜରାଜନଗରରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଇଞ୍ଜିନକୁ ଛାଡ଼ି ବଗି ପଳାଇ ଯାଉଥିବା ମଧ୍ୟ ସୂଚନା ଆସିଛି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ତପନ। ତପନ, ଜାଣିବା ପାଇଁ ଚାହିଁବି ବିସ୍ତୃତ ଘଟଣାକ୍ରମ କ'ଣ ଥିଲା, କିଭଳି ଇଞ୍ଜିନକୁ ଛାଡ଼ି ବଗେଇ ପଳାଇ ଯାଇଥିଲା?
ହଁ ଜ୍ୟୋତିପ୍ରକାଶ, ମୁଁ ଏଠି ଗୋଟେ କଥା ସୂଚାଇ ଦେବାକୁ ଚାହେଁ। ଝାରସୁଗୁଡ଼ାର ବ୍ରଜରାଜନଗର କୋଇଲା ପ୍ଲାଣ୍ଟରୁ ସବୁବେଳେ ବାହାର ରାଜ୍ୟର ଅନ୍ୟାନ୍ୟ ଜାଗାକୁ ସବୁ କୋଇଲା ଆମଦାନୀ ରପ୍ତାନୀ ହୋଇଥାଏ, ଯାହାକି ଆଜି ଦିନ 1:30 ବେଳେ ୱେଷ୍ଟବେଙ୍ଗଲ କୋଲାଘାଟକୁ ଥର୍ମାଲ ପାୱାରକୁ ଯାଉଥିଲା ଗୋଟେ କୋଇଲା ବୋଝେଇ ଟ୍ରେନ୍। ବ୍ରଜରାଜନଗରରୁ 50-55 କିଲୋମିଟର ଗଲା ପରେ ସେ ପାଞ୍ଚଟି ବଗି ଆଉ ତା ସହିତ ଯୋଉ ଆମର ଅନ୍ୟ ଗୋଟେ ବଗି, ଯୋଉ ଗାର୍ଡ ବଗି ରହେ, ସେ ଗାର୍ଡ ବଗି ପାଞ୍ଚଟି ବଗି ଛାଡିକି ସେ ପଳେଇଥିଲା। କିଛି ସମୟ ଗଲା ପରେ ଯେତେବେଳେ ଡ୍ରାଇଭରକୁ ପ୍ରେସର ଅନୁଭବ ହେଲା, ସେ ଦେଖିଲା ଟ୍ରେନର ପ୍ରେସର ସେତେ ନାହିଁ। ସେ ପଛକୁ ଫେରି ଦେଖିଲା ବେଳେ ପାଞ୍ଚଟି ବଗି ପଛରେ ରହିଯାଇଛି ଏବଂ ଧୀରେ ଧୀରେ ଗଡି ଗଡି ଆସୁଛି। ପ୍ରାୟ ପାଖାପାଖି 1 କିଲୋମିଟର ଆଗକୁ ପଳେଇଥିଲା। ତାପରେ ସେ କିଛି ସମୟ ପରେ ସେ ପୁଣି ଆସିକି ଟ୍ରେନକୁ ଅଟକେଇକି ଇଞ୍ଜିନକୁ ବ୍ୟାକ୍ କରିକି ସେ ନେଇଥିଲା। ଗୋଟେ ଏ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ କରିଛି।
ଅନ୍ୟପଟେ ରେଳ ବିଭାଗ କର୍ତ୍ତୃପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି କି, ପ୍ରକୃତରେ ଏଭଳି କାହିଁକି ହେଲା ଏବଂ ଡ୍ରାଇଭର କାହିଁକି ଏଭଳି କାମ କଲେ?
ହଁ, ଆମେ ସାଙ୍ଗେ ସାଙ୍ଗେ ବାମରା ଷ୍ଟେସନ ମ୍ୟାନେଜର ଏବଂ ଇନ୍ସପେକ୍ଟରଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଏ ଘଟଣାକୁ ଏଡେଇ ଦେଇଯାଇଥିଲେ। ସେ ଜଣେ କହିଲେ ଆମକୁ, ବାମରା ଷ୍ଟେସନ ମ୍ୟାନେଜର ଯିଏ, ସେ କହିଲେ ଯେ ବର୍ତ୍ତମାନ ମୁଁ ଡ୍ୟୁଟିରେ ନାହିଁ। ତାପରେ ଆମେ ଡିଟି ଇନ୍ସପେକ୍ଟରଙ୍କୁ ପଚାରିଥିଲୁ। ଡିଟି ଇନ୍ସପେକ୍ଟର ସେ ସେଇଭଳିଆ ଅନ୍ୟ ପ୍ରକାର ଉପାୟ କରିକି ଘଟଣାକୁ ଏଡେଇ ଦେଇଥିଲେ। କିନ୍ତୁ ଘଟଣା ସତ୍ୟ ଅଛି ଆଉ ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଲାଣି। ଜ୍ୟୋତିପ୍ରକାଶ।
ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କର ତମାମ ଆଲୋଚନା ପାଇଁ। ବର୍ତ୍ତମାନ ଅପଡେଟ୍ ଖବର ଆସୁଛି, ବଗି ଛାଡ଼ି ପଳାଇଲା ଇଞ୍ଜିନ୍। ଇଏ ହେଉଛି ବ୍ରଜରାଜନଗରରୁ ଚିତ୍ର ଆସିଛି ଏବଂ କ୍ୟାମେରାରେ ମଧ୍ୟ କଏଦ ହେଇଛି। ଅନ୍ୟପଟେ ମଧ୍ୟ ରେଳ ବିଭାଗ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ଆସିନି। ଯଦି ଅଘଟଣ ହେଇଥାନ୍ତା, ତାହେଲେ ସେଥିପାଇଁ କିଏ ଦାୟୀ ହୋଇଥାନ୍ତା? ପୂର୍ବରୁ ମଧ୍ୟ ଅନେକ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ରେଳ ବିଭାଗ ପକ୍ଷରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। କିନ୍ତୁ ପ୍ରକୃତରେ ଏ ଅଘଟଣ ପଛରେ କାରଣ କ'ଣ ଏବଂ କାହାର ଅବହେଳା ଥିଲା, ଡ୍ରାଇଭରର କିଛି ନେଗ୍ଲିଜେନ୍ସ ଥିଲା କି, ଏଭଳି ଦିଗ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଅଘଟଣ ହେଇଥାନ୍ତା ତାହେଲେ ସେଥିପାଇଁ ଦାୟୀ କିଏ ହେଇଥାନ୍ତା, ଇଏ ସବୁଠାରୁ ବଡ଼ ପ୍ରଶ୍ନ।